ନବ ଦାସ ହତ୍ୟା ମାମଲା ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ହତ୍ୟା କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟ ଗୃହ ବିଭାଗର ଦାୟିତ୍ୱରେ ଥିଲେ ମଧ୍ୟ ନୀରବତା ଅବଲମ୍ବନ କରିଛନ୍ତି। ଅନ୍ୟପକ୍ଷରେ ଡିଜି ମହାପ୍ରଭୁଙ୍କର ନାଁରେ ଖସିଯିବାର ବାତାବରଣ ସୃଷ୍ଟି କରୁଛନ୍ତି। ତେଣୁ ଅନୁସନ୍ଧାନର ଗତି କ'ଣ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବଢ଼ିବାରେ ଲାଗିଛି। ତେବେ ଏନେଇ ତୃତୀୟ ପକ୍ଷ ଅନୁସନ୍ଧାନ କରୁ ବୋଲି ସେ ଦାବି କରିଛନ୍ତି। ଏଥିସହିତ ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ଚାଳକ ଉପରେ ବାଲି ମାଫିଆଙ୍କର ଆକ୍ରମଣ ହେବା ରାଜ୍ୟର ଶାସନ ବ୍ୟବସ୍ଥାର ସୂଚନା ଦେଉଛି ବୋଲି କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଏବଂ ଉପଜିଲ୍ଲାପାଳ ଏହାର ଶିକାର ହେଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସ୍ୱର୍ଗୀୟ ନବ ଦାସଙ୍କର ମୃତ୍ୟୁରେ ସମବେଦନା ପ୍ରକାଶ ସମସ୍ତେ କଲେ, ମୁଖ୍ୟମନ୍ତ୍ରୀ ବି କଲେ। କିନ୍ତୁ ନବ ଦାସ ନାଗରିକ ସହ ରାଜ୍ୟର ଜଣେ ପ୍ରଭାବଶାଳୀ କ୍ୟାବିନେଟ ମନ୍ତ୍ରୀ ଥିଲେ। ଗୃହମନ୍ତ୍ରୀ ଭାବେ ନୀରବତା ଅବଲମ୍ବନ କରିବା, ଡିଜି ମହାପ୍ରଭୁଙ୍କ ନାଁରେ ଖସିଯିବାର ବାତାବରଣ ତିଆରି କରିବା, ଆଉ ଯେଉଁ ଭଳିଆ ଭାବେ ଗଣମାଧ୍ୟମରୁ ମୁଁ ଦୂରରୁ ଦେଖୁଛି ୟାର ସୂଚନା ସବୁ ଯେ ଅନୁସନ୍ଧାନର ଗତି କ'ଣ, କମିଶନ ଆକ୍ଟରେ ସମ୍ମାନନୀୟ ନ୍ୟାୟାଧୀଶଙ୍କୁ ନିଯୁକ୍ତି କରାଯାଇନି। ଓଡ଼ିଶା ସରକାର ହାଇକୋର୍ଟର ରେଜିଷ୍ଟ୍ରାରଙ୍କ ପାଖକୁ ଚିଠି ଲେଖିଲେ। ହାଇକୋର୍ଟ ଜଣେ ମାନ୍ୟବର ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କୁ ଦାୟିତ୍ୱ ଦେଲେ, ତାଙ୍କର ଅଧିକାର କ'ଣ ତା ବିଷୟରେ ସ୍ପଷ୍ଟତା ନାହିଁ। ଆଉ ମଝିରେ ମଝିରେ ମୁଁ କିଛି ଲୋକମାନଙ୍କର ବକ୍ତବ୍ୟକୁ ଦେଖୁଛି ଯେ ଅନୁସନ୍ଧାନ ଚାଲିଛି, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି। ଇଏ ବିଶ୍ୱସନୀୟ ନୁହେଁ। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଲଲେସନେସ୍ ବଢୁଛି। ଇଏ କେବଳ ଗୋଟିଏ କଥା ନୁହେଁ, ୱାନ୍ ଅଫ୍ ଇନସିଡେଣ୍ଟ ନୁହେଁ, ଏ ଗୋଟେ ଗମ୍ଭୀର କଥା ହିଁ। କିନ୍ତୁ 2 ଦିନ ତଳେ ଆଉ ଗୋଟେ ବିଚିତ୍ର କଥା ସାମ୍ନାକୁ ଆସିଲା। ବାଲେଶ୍ୱର ଜିଲ୍ଲାରେ ବାଲି ମାଫିଆମାନଙ୍କୁ ଅକଟ କରିବା ପାଇଁ ଗଲାବେଳେ ଉପଜିଲ୍ଲାପାଳ ଆଉ ତାଙ୍କର ଚାଳକଙ୍କ ଉପରେ ଆକ୍ରମଣ ହେବା, ଇଏ କୋଉ ପ୍ରକାର ଶାସନ ବ୍ୟବସ୍ଥାର ସୂଚନା ଦଉଛି?
ଏ ବାବଦରେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ୁଛନ୍ତି। ହରିହର, ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଟାର୍ଗେଟ କରିଛନ୍ତି। ସିଏ ନବ ଦାସ ଘଟଣା ହେଉ, କ୍ରାଇମବ୍ରାଞ୍ଚର ତଦନ୍ତ ହେଉ କିମ୍ବା ବାଲେଶ୍ୱରରେ ଯେଭଳି ଭାବରେ ବାଲି ମାଫିଆଙ୍କର ଶିକାର ହୋଇଛନ୍ତି ଉପଜିଲ୍ଲାପାଳ, ତାକୁ ନେଇ ମଧ୍ୟ, ଅର୍ଥାତ୍ ଆଇନ ଶୃଙ୍ଖଳା ବ୍ୟବସ୍ଥା ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି, ଏ କଥା ମଧ୍ୟ ଉଠାଇଛନ୍ତି ଏବଂ ସିଧାସଳଖ ଏ ବାବଦରେ ଟାର୍ଗେଟ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ନବ ଦାସ ହତ୍ୟା ଘଟଣାକୁ 7 ଦିନ ପୂରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହତ୍ୟା ଘଟଣାର ମୋଟିଭ କ'ଣ ଅଛି ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥିତିରେ ସାରା ରାଜ୍ୟରେ ଏହାକୁ ନେଇକି ଚର୍ଚ୍ଚା ଲାଗି ରହିଛି ଏବଂ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀକୁ ଟାର୍ଗେଟ କରିଛନ୍ତି, ପୋଲିସ ଡିଜିକୁ ଟାର୍ଗେଟ କରିଛନ୍ତି ଏବଂ ରାଜ୍ୟ ପ୍ରଶାସନର ବଡ଼ପଣ୍ଡାମାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କାହିଁକି ଠିକ୍ ସେ ତଦନ୍ତ ଦିଗକୁ ନେଉନାହାନ୍ତି ବା ଚୁପ୍ କାହିଁକି ଅଛନ୍ତି। ଏହା ସହିତ ପୋଲିସ ଡିଜି ଜଗନ୍ନାଥଙ୍କ ଭରସାରେ ରହିଛନ୍ତି, ଏକଥା କହିକି ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଏବଂ ତଦନ୍ତର ଗତି କୁଆଡ଼େ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଇନକ୍ୱାରିକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କ୍ରାଇମବ୍ରାଞ୍ଚ ଇନକ୍ୱାରିର ବିଶ୍ୱସନୀୟତା ବା ତାର କ୍ରେଡିବିଲିଟିକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ତାକୁ ନେଇକି ମଧ୍ୟ ଟାର୍ଗେଟ କରିଛନ୍ତି। ତିନିଟି ଉଦାହରଣ ଦେଇକି ସେ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି ଯେ ବାଲେଶ୍ୱରରେ ଉପଜିଲ୍ଲାପାଳକୁ ବାଲି ମାଫିଆମାନେ ଆକ୍ରମଣ କଲେ, ସୁନ୍ଦରଗଡ଼ର ଏକ ଘଟଣାକୁ ନେଇକି ଯେଉଁ ଆଦିବାସୀ ଯେ ଆନନ୍ଦ ଟପୋ ଅଛନ୍ତି ତାଙ୍କର ମୃତ୍ୟୁ ଘଟଣାକୁ ନେଇକି ରାଜ୍ୟ ସରକାରକୁ ଟାର୍ଗେଟ କଲେ ଏବଂ ତା ସହିତ ମଧ୍ୟ ଯେଉଁ ତିର୍ତ୍ତୋଲର ବିଜେଡି ବିଧାୟକଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, କୋର୍ଟର ନିର୍ଦ୍ଦେଶ ପରେ ଏଫଆଇଆର ହେଇକି ବର୍ତ୍ତମାନ ତଦନ୍ତ ଚାଲିଛି, ସେସବୁ ଘଟଣାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ଅଛି କହିକି ସିଧାସଳଖ ନିଶାନା କରିଛନ୍ତି ଏବଂ ବିଜେପି ତାକୁ ନେଇକି ଜନଜାଗରଣ ସୃଷ୍ଟି କରିବ, ଏକଥା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିକି ସମାଲୋଚନା କରିଛନ୍ତି, ଯାହା ଜେପି ନଡ୍ଡା କହିଥିଲେ ଯେ ରାଜ୍ୟରେ ସରକାର ଚଳାଉଛି କିଏ? ବିଭିନ୍ନ ପ୍ରକାର ଭିଡ଼ିଓକୁ ଦେଖିଲେ ତା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ରାଜ୍ୟ ସରକାର କିଏ ଚଳାଉଛି। ଏକଥା କହିକି ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ଅର୍ଥାତ୍ ଥାର୍ଡ ପାର୍ଟି ଇନକ୍ୱାରି ହେବାର ଆବଶ୍ୟକତା ଅଛି। ନବ ଦାସ ହତ୍ୟା ଘଟଣାରେ ଥାର୍ଡ ପାର୍ଟି ଇନକ୍ୱାରିର ଆବଶ୍ୟକତା ଅଛି, କାରଣ ବିଜେପି ସିବିଆଇ ଡିମାଣ୍ଡ କରୁଛି, କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ନାହିଁ। ଏକଥା ମଧ୍ୟ ପୂର୍ବରୁ ବିଜେପିର ଅନ୍ୟ ନେତାମାନେ ମଧ୍ୟ କହିସାରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇ ଦିଗକୁ ଇଙ୍ଗିତ କରିଛନ୍ତି, ସେଇ ଦିଗକୁ ସେ କହିଛନ୍ତି ଯେ କ୍ରାଇମବ୍ରାଞ୍ଚର ଯେଉଁ ଇନକ୍ୱାରି ଚାଲିଛି ତା ଉପରେ ବିଶ୍ୱାସ ନାହିଁ, ତ ସେଇଥିପାଇଁ ଥାର୍ଡ ପାର୍ଟିର ଇନକ୍ୱାରିର ଆବଶ୍ୟକତା ଅଛି। ପୋଲିସ କାହିଁକି ଗୁଳି ମାରିଲା ତା ସୁରାଗ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି 7 ଦିନ ପରେ ମଧ୍ୟ, ଯାହାକୁ ନେଇକି ସେ କଡ଼ା ସମାଲୋଚନା କରୁଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ନବ ଦାସ ହତ୍ୟା ଘଟଣା 7 ଦିନ ପରେ ମଧ୍ୟ ଯେହେତୁ ରହସ୍ୟ ଉପରୁ ପରଦା ହଟି ନାହିଁ, ବିଭିନ୍ନ ଆଙ୍ଗେଲ ବା ବିଭିନ୍ନ ଦିଗ ପ୍ରତି ମଧ୍ୟ ତଦନ୍ତ ହେଉନାହିଁ, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେଇଥିପାଇଁ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, ରାଜ୍ୟ ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି ଏବଂ ପୋଲିସ ଡିଜି ଯେ ଜଗନ୍ନାଥଙ୍କ ଭରସାରେ ଅଛନ୍ତି ତାଙ୍କୁ କହିକି ମଧ୍ୟ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଦେଖିବେ, ଯେମିତି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଚିଠି ହାଇକୋର୍ଟକୁ ଲେଖାଗଲା ଏବଂ ଦାୟିତ୍ୱ ଦିଆଗଲା ଯେ ଜଣେ ଅବସରପ୍ରାପ୍ତ ବିଚାରପତି ତା କେସ୍କୁ ମନିଟର କରିବେ, ତାକୁ ନେଇକି ମଧ୍ୟ ଯେଉଁ ଆଇନ ଅନୁସାରେ ସେ ବ୍ୟବସ୍ଥା ହେଇନାହିଁ, ସେ ନିୟମ ଅନୁସାରେ ତାହା ବ୍ୟବସ୍ଥା ହେଇନାହିଁ, ଏକଥା ମଧ୍ୟ କହିକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତ ଏସବୁ ଦିଗରେ କଡ଼ା ସମାଲୋଚନା କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ। ନବ ଦାସ ହତ୍ୟା ଘଟଣା ଏକ ବଡ଼ ଘଟଣା ରାଜ୍ୟର ଏବଂ ସେ ଅନୁସାରେ ତଦନ୍ତ ଯେଉଁ ଅନୁସାରେ ହେବା କଥା ସେ ଅନୁସାରେ ହେଉନାହିଁ।
କ୍ରାଇମବ୍ରାଞ୍ଚର ତଦନ୍ତ ସନ୍ତୋଷଜନକ ନୁହେଁ, ୟାକୁ ନେଇ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି, ଖାସ କରି ତୃତୀୟ ପକ୍ଷର ତଦନ୍ତ ଦାବି କରିଛନ୍ତି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଏକଥା କହି ସେ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର।